ଦେଖନ୍ତୁ, ବାନାନା ଲିଫ୍ ମିଳୁଛି, କଦଳୀ। କୁକୁର ତାଙ୍କର ଛୁଆ, ମେଲ୍ ହେଲେ ତାଙ୍କ ପୁଅ, ଫିମେଲ୍ ହେଲେ ତାଙ୍କ ଝିଅ, ହେଲା।
ଏଇଟା ଗୋଡ଼ର ଏକ୍ସରସାଇଜ ହବ।
ହଁ, ଗୋଡ଼ ଧୀରେ। ଗୋଟା ଭଜା ଚାଲିଲା। ଆମର କଲରା ଭଜା ସରିଗଲା, ଏବେ ଭେଣ୍ଡି ଗୋଟା ଭଜା ଚାଲିଲା। ରୁଟି ଯିଏ ରୁହେନି, ଗରମ ରହିବ ଆଉ ହଟ୍ କେସ୍ରେ ରଖିଦେଲୁ। ଏଥିରେ ଖାଲି ଟିକେ ଜିରା ମାରିବା, ଏବେ ଓହ୍ଲେଇ ଦେବା। ଆଉ ଅଲମୋଷ୍ଟ ହେଇଗଲାଣି, ଏବେ ଲଞ୍ଚ ରେଡ଼ି ଆମର। ସେଠାରେ ଗୋଟେ ନୂଆ ପତର ଆଉ ବଢ଼ୁନି ପରା ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମେ ଷ୍ଟାର୍ଟ କରୁଛୁ। ଆକ୍ଚୁଆଲି ସକାଳୁ ହେଇନାହିଁ, ଦିନ 11ଟା ହେଲାଣି। ଏଠି ସୂର୍ଯ୍ୟ ନାହିଁ, ପୁରା ହେଉଛି ପୁରା ଆଜି ଶୀତ ନା। ଦେଖନ୍ତୁ, ଆଜି 15 ଡିଗ୍ରୀ ପୁରା ଅଛି। ସେଠି ଲେଖା ହେଇଛି, ଏଇ ଯେଉଁ ବଡ଼ଟା ଅଛି, ଏଇଟା ଗୋଟେ 15 ଡିଗ୍ରୀ ଅଛି। ବର୍ତ୍ତମାନ ପାଇଁ 11ଟା 9 ହେଲାଣି ନା। ଓ ଆମେ ଆସିଛୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂ ତ ନିଏ, ଆଉ ଯେହେତୁ ଶନିବାର ଅଛି, ଲେଟ୍ରେ ଉଠିବ ନା। ଆଉ ବର୍ତ୍ତମାନ ପାଇଁ ଚଲାବୁଲା କରିବା, ବୁଲାବୁଲି କରିବା, ହେଲା। ଆଉ ଯିବା। ଆଉ 11ଟା 9 ହେଲା, 15 ଡିଗ୍ରୀ, 11ଟା 9। ଘରଣୀ ଆମର ଚାଲିଛନ୍ତି। ଆଉ ଲୋକବାକ ଦେଖନ୍ତୁ, ତଥାପି କେତେ ପିଲାମାନେ ସବୁ ଏକ୍ସରସାଇଜ କରୁଛନ୍ତି। ସେପଟ ରହୁଛି ଗୋଟେ ଗୋଟେ ଲୋକ ବି ସାଇକେଲିଂ କରୁଛନ୍ତି। ଆକ୍ଚୁଆଲି ସାଇକେଲ ଏଲାଉ ନାହିଁ ପାର୍କକୁ, ସେ ନେଇ ଆସିଛି ବୁଢ଼ୀଟା। ଆଉ ସେଠି ଫୁଲ ସଜେଇଲେଣି, ଦେଖିଲୁଣି ନା କେମିତି। ଏ କୁକୁର ଆଇଛି, କୁକୁର କିନ୍ତୁ ଆସିବ ହେଲା। କୁକୁର ତାଙ୍କର ଛୁଆ, ମେଲ୍ ହେଲେ ତାଙ୍କ ପୁଅ, ଫିମେଲ୍ ହେଲେ ତାଙ୍କ ଝିଅ, ହେଲା। ଆଉ ଯିବା ଏବେ। ଓହୋ, ତାପରେ ଖିଆପିଆ କରିବା ଯାଇକି, କାମ ଟିକେ ଅଛି, ତାପରେ ମାର୍କେଟ ଫାର୍କେଟ ଯିବା। ଆଜିର ଏଇସବୁ କାର୍ଯ୍ୟକ୍ରମ ଅଛି। ଆଉ ଆଜି ବ୍ଲଗ କାଲି ବ୍ଲଗ ମିଶିକି ଏଇଟା ପଡ଼ିବ, ହେଲା। ବି ଧରିକି କାଖେଇ କାଖେଇ ଚାଲିଛନ୍ତି ଲୋକ ଗୁଡ଼ାକ। ସେପଟର ପିଲା ଖେଳୁଛନ୍ତି, ଜାଣିଛ ନା, ପିଲା ଖେଳୁଛନ୍ତି। ଏପଟର ଫୁଲଟା ବଢ଼ିଆ ହେଇଛି, ଫୁଲ ପାଖକୁ ଟିକେ ଯିବା। ଆଉ ଟିକେ ବୁଢ଼ା ବୁଢ଼ୀ ସବୁ ଏକ୍ସରସାଇଜ କରୁଛନ୍ତି। ଏକ୍ସରସାଇଜ ନ କଲେ କେମିତି ହେବ, ଦେହ କେମିତି ଫିଟ୍ ରହିବ, ଘରେ ବସିବନି। ଇଏ ଗାଡ଼ିଟା କ'ଣ ପାଇଁ ଆଇଛି? କିଛି ଇଏ ଲାଇଟ୍ ଫାଇଟ୍ ସଜଉଥିଲା ମାନେ, ସେଥିପାଇଁ ଆସିଛି। ଆଉ ସେ ଛୁଆଟା ଖେଳୁଛନ୍ତି ସେଠି, ସ୍କେଟିଂ ଖେଳୁଛନ୍ତି। ଏଠି ଖେଳୁଥିଲେ କାହିଁ ଫୁଟବଲ। ସେଠି ସବୁ ପିଲାମାନେ ସବୁ ଆଇଲେଣି ସ୍କେଟିଂ ଖେଳିବା ପାଇଁ। ସମସ୍ତଙ୍କୁ ଶୀତ କରୁଛି, କାହାରି ସମସ୍ତଙ୍କ ପାଖରେ ଜ୍ୟାକେଟ୍। ଏଇ ଦେଖନ୍ତୁ, ସ୍କେଟିଂ ଖେଳୁଛନ୍ତି। ହଁ, ତାଙ୍କ ଯେଉଁ ଗେମ୍ କୋଚର, ଗେମ୍ର ଯିଏ ଇଏ ତାଙ୍କୁ ଶିଖଉଛି। କୁକୁର ବି ଆଗରେ ଚାଲିଛି, ଖାଲି କୁକୁର ଏଠି ଖେଳୁଛନ୍ତି ଆସିକି। କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନା, ଦେଖୁନୁ, ସେ ଆସିକି ଝୁଲୁଛି, ଏଠି ଖେଳୁଛନ୍ତି ସ୍କେଟିଂ। ଏଇଟା ପ୍ରାକ୍ଟିସ୍ ନା, ଛୋଟ ଛୁଆ। ଏଇ ଦେଖ, କଣ୍ଟିନ୍ୟୁ ଚାଲିଛି ଏକ୍ସରସାଇଜ, ହେଲା। ମୋର ଏଠି ଗୋଟେ ସାଙ୍ଗଟେ ଅଛି, ହେଲା, ଏ ଯେଉଁ ଏଇଠି ସେ ଆସେ ବେଳଓଳି, ବୁଢ଼ା ଲୋକଟେ, ବୁଢ଼ା ମାନେ ସେ ପୁରା ଫିଟ୍ ଅଛି, ତାକୁ ଜଣେ ବୁଢ଼ା କହିପାରିବେନି। ଆଉ ସେ କହିବ ଏକ୍ସରସାଇଜ ଚାଲିବ, ଜଗିଂ କରିବ, ଯଦି ସ୍ୱେଟିଂ ନ ହେବ, ସ୍ୱେଟିଂ ନ ହେଲା ପର୍ଯ୍ୟନ୍ତ ସେ କହିବ ଏଇଟା ତମେ ଚାଲିଲ। ସେଇଟା ଗୋଟେ ଝାଳ ଯଦି ନ ବାହାରିଲା, ସେ କହିବନି ଏକ୍ସରସାଇଜ ବୋଲି। ଏଇସବୁ ଚାଲୁନାହାନ୍ତି ଯେ, ସେ କହିବନି ଆକୁ ଏକ୍ସରସାଇଜ ତମେ କରତେ ଆଇଛ, ବୁଝିପାରିଲେ କି ନାହିଁ? ସେ କହିବ ଜଷ୍ଟ ତମେ ଚାଲିବାକୁ ଆଇଛ। ତ ଏମିତି ବି ତ ଚାଲୁଛ ନା ଦିନର ବହୁତ ଗୁଡ଼ିଏ, ତା ମାନେ ତମେ ଏକ୍ସରସାଇଜ କରୁଛ ନା। ସେ ଏହା କହିବେ। ସେ ଦାଢ଼ି ଫାଡ଼ି ଗୁଡ଼ା ବଢ଼ିଯାଇଛି, ଆଜି ଟିକେ କାଟିଦେବା। ଆର ସପ୍ତାହଟା କାଟି ନଥିଲି। ଚାଲ ଚାଲ ଚାଲ, ଏତେ ସ୍ଲୋ କ'ଣ ଚାଲୁଛୁ? ହୁଁ, ବହୁତ ସ୍ପିଡ଼ ଚାଲ, ଝାଳ ବହିବା ଦରକାର। ଥଣ୍ଡାର ଯଦି ଝାଳଟା ବହିଦେଲୁ, ଜାଣିବି ଯେ ତୁ ଠିକ୍ ଏକ୍ସରସାଇଜ କରୁଛୁ। ପାର୍କରେ ଶୀତ ଦିନ ପାଇଁ ଏଟା ସଜେଇଛନ୍ତି, ଫୁଲ ଗୁଡ଼ାକ ବଢ଼ିଆ ହେଇଛି। ସେ ଫୁଲ ଗୁଡ଼ାକ ଏଗୁଡ଼ା ସେକ୍ସନକୁ ପଳେଇ ଆସିଲୁ। ଏଇଟାରେ ବସିବୁ ନା? ଏଇଟା ବାନ୍ଧି ଦେଇଛନ୍ତି, ଏଇଟା କ'ଣ ଅଣ୍ଡର ମେଣ୍ଟେନାନ୍ସ ହେଲା ଏଗୁଡ଼ା ସବୁ। ଆଉ ଆକ୍ଚୁଆଲି ଏଇଟା ଦି ବେଳ ଓଳି ଅଧିକା ଲୋକ ହେବେ। ଏଇ ଦେଖ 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 ଦେଖ, ପଡୁଛି କେମିତି ସେ ଛୁଆ। ସେଇଠି ସେଇଠି କାଇଁ ଏ? କେଇଠି?
ଇଆଡ଼େ ଆସି ଦେଖିପାରିବି, ମା ତାର ହାତ ଧୁଆ।
ସେ ହଁ ବେ, ସେଠି ହାତ ଧୋଉଛି ସେ। ତୁ ଯିବୁ କି ଆ ଉପରେ ଘଷରି ପଡ଼ିବୁ କି? ଏଇ ଇଏ ଆ ଉପରେ ଚାଲିଯିବ। ଏଗୁଡ଼ା ସବୁ ଏଇଠି ଝୁଲିବୁ। ଆଉ ତୁ ଆଉ ତ ତମେ ତ ଛୁଆ। ଏଟା ଛୁଆଙ୍କର ନା?
ଏଇଟା ଯୋଉ ବସିନି, ଏଇଟା ଆକ୍ଚୁଆଲି ଛୁଆ ବସିବା କଥା।
ହଁ, ଏଇଟା ଏଇ ଯୋଉ ଝିଅ ଝୁଲୁଛି ନା।
ସବୁବେଳେ ଇଏ ରହୁଛି।
ବଡ଼ ନା, ଏ ଟିକେ ଗୁଡ଼ାକ ହଉଛନ୍ତି, ଦେଖୁନୁ। ଏ ଦେଖ ଦେଖ ଦେଖ, ଚିଲଡ୍ରେନ୍ ପ୍ଲେ ଗ୍ରାଉଣ୍ଡ ହେଲା, ଫର୍ ଏଜ୍ 3, ୱେଟ୍ ଲିମିଟ୍ 60। ମୁଁ ତ 65, ଆଉ ମୋର କେତେ ୱେଟ୍ କି? ତାହେଲେ ମୁଁ ଏଠାରେ ବସିପାରିବି। ଆଉ ଆମେ ତ କମ୍ କମ୍ ୱେଟ୍ ନା, ଆମେ କ'ଣ ମୋଟା? ସେ ଛୁଆ ଦେଖ, ଟିକେଟା ଗଲାଣି, ସେଠି ଝୁଲିବ କହୁଛି।
ଯୋଉଟା ହାତ ଧୋଉଥିଲା।
ହଁ, ସେ କ'ଣ ଭାବୁଛି ତାକୁ? ଆମେ କ'ଣ କରିବା? ସେଠି ତ ଝୁଲଣ ଫାଙ୍କା ନାହିଁ। ତା ମା ପରା ଏଇ ଛିଡ଼ା ହେଇଛି, ମମି ଛିଡ଼ା ହେଇଛି।
ଏଇଠି ଟିକେ ଠିଆ ହେଇଯିବ, ତାକୁ ଦେଖିଦବ।
ଏଟା ସବୁ ଚିଆଁ। ଆଉ ଆମେ ଏବେ ପଳେଇବା। ଏ 11:30 ହେଲାଣି ନା?
ଆମ ଟାଇମ୍।
ହଁ, ରୋଷେଇ ପତ୍ର ଆମର ଅଛି, ଲଞ୍ଚ ପ୍ରିପେୟାର କରିବା ନା। କାହିଁକି ତୁ ଏଇଠି କାହିଁକି ବସିଲୁ? ଆସୁନ, ଲେଟ୍ ହବ, ମୋ କାମ ଢେର ଅଛି ଆଜି। ହଁ, ମଜା ଲାଗୁଛି। ବେଳଓଳି ପୁଣି ଆସିବା, ପଳେଇବା। ଇଏ ଗୁଡ଼ାକ କରିବୁ ନା ବି? ହଁ।
ଏଇଟା ଗୋଡରେ ଏକ୍ସରସାଇଜ ହବ।
ହଁ, ଗୋଡ଼ରେ ଧୀରେ ଧୀରେ କର, ହାତ ଭାଙ୍ଗି ଯାଇଛି ନା। ଧୀରେ ଧୀରେ, ହାତକୁ ବେଶୀ ପ୍ରେସର ଦବୁନି।
ଏଇଟା ଗୋଡରେ ପ୍ରେସର ହଉଛି ନା।
ହଁ, ହାତକୁ କିଛି ନିଏ ତ। ବଡି ଫିଟ୍ ରହିବ ନା, ଶନିବାର ରବିବାର ଏକ୍ସରସାଇଜ କରିବୁ ନା ଆଉ ଭଲସେ। ଆଉ ଏ କେତେ ଲୋକ ଅଛନ୍ତି, ଆମେ କ'ଣ ଏକୁଟିଆ? ସମସ୍ତେ ଆସୁଛନ୍ତି। ଆଉ ବେଳଓଳି ଏଠି ଭର୍ତ୍ତି, ଏ ଚିଆଁ ଗୁଡ଼ା ଝୁଲୁଛନ୍ତି। ରୋଷେଇ କାର୍ଯ୍ୟକ୍ରମ କଲଣି? କ'ଣ କଲରା ଫଲରା ବାଛିଛ? କ'ଣ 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 ଆଜି?
ଦହି କାଞ୍ଜି ହବ ଆଜି।
ହଁ, ସେଇଟା ସେଇଥିପାଇଁ କାଟିଛ କି?
ହଁ, ଏଇଟା।
ବୋଇତାଳୁ ଆଉ କ'ଣ?
ଭେଣ୍ଡି ଆଉ ଇଏ।
ବାଇଗଣ ନାହିଁ ନା?
କଖାରୁ, ବାଇଗଣ ନାହିଁ।
ହଁ, ସେ ଭେଣ୍ଡି ବୋଇତାଳୁ ହେଇଯିବ, ଗୋଟେ ଥର ପାଇଁ କରିବ ହେଲା।
ହଁ, ଭେଣ୍ଡି, କଖାରୁ ଆଉ ଟିକେ।
ସେଟା କ'ଣ? ସୋରିଷ ଭିଜେଇଛ?
ଏଇଟା କଲରା ଗୋଟା ଭଜା ହବ, ମାନେ ମସଲା ହୁଁ, ମସଲା ଦେଇକି।
ଗୋଟା ଭାଜିବ? ଭେଣ୍ଡି? ଭେଣ୍ଡିଟା ଭାଜି ଦବ ବି ଟିକେ।
ଭେଣ୍ଡି ବି ଭଜା ହବ।
ଟିକେ ଛୋଟ ଭେଣ୍ଡି ଅଛି ନା?
ହୁଁ।
ଆଉ ଭାତ ବସେଇଛ?
ତ ସେଇଟା ଷ୍ଟଫିଂ ଦେବା ଟିକେ ପ୍ରୋବ୍ଲେମ।
ହଁ, ଷ୍ଟଫିଂ ଟିକେ ଛୋଟ ଭେଣ୍ଡି ନା।
ହଁ, ହେଇଠି।
ଆଉ ଭାତ, ହଁ, ସବୁ ରେଡି କରିଦେଲେଣି। ହଁ, ବଢିଆ।
ବିରିୟାନୀ ଚାଉଳ।
ଆଉ ମୁଁ ଦହି କାଞ୍ଜିଟା କରିଦଉଛି ହେଲା, ତମେ ସେଟା କରିବ।
ବିରିୟାନୀ ଚାଉଳ।
ଗୋଟା ଭଜା ମୋ ଦ୍ୱାରା ହବନି ସେଗୁଡ଼ା କିଛି ହେଲା। ହଁ, ଦିଅ, ମୁଁ ଦହି କାଞ୍ଜିଟା କରିଦଉଛି। କଟାକଟି ତ କରିଦେଇଛ, ଦହିଟା ଆଣ, ଏଇଟା ଭାତଟା ଯାଅ ବସେଇଦବ। ଆଉ ସେଟା ବର୍ତ୍ତମାନ ପାଇଁ ଆମର ରାଇସ୍ କୁକରରେ ବସିଯିବ। ଆମେ ସବୁଦିନ ରାଇସ୍ କୁକରରେ ଖାଉ ନା। ବାସ୍, ସେ ତାର ଅଟୋମେଟିକ୍ ହେଇଯିବ। ସେପଟର ଭାତ ତରକାରୀ ହେଲାକୁ ଭାତ ହେଇକି ୱାର୍ମର ଥିବ, ତାପରେ ଗାଧୁଆ ପାଧୁଆ ହବ, ଖିଆଯିବ। ଆଉ ହେଁ, ତାର ଏଇଟା ଅନ୍ କର। ବାସ୍, ଆମର ହେଇଗଲା ଏଇଟା। ଏବେ ଯିବା। ଆମର ସବୁ ଏଠି ଅଛି, ତନ୍ଦୁରୀ ଫନ୍ଦୁରୀ କରିବା ପାଇଁ ମାଇକ୍ରୋୱେଭ୍ ଦେଇଛି ସବୁ ହାଉସ୍ ଓନର୍। ବାସ୍, ଏଇଟା ଗୋଟେ ବଡ଼ ଫ୍ରିଜ୍ଟେ ଦେଇଛି। ମୋ ଭିତରେ ପୁଣି ଦୁଇଟା ଫ୍ରିଜ୍, ଗୋଟେର ମସଲା ଆଉ ଗୋଟେର ହେଉଛି ମାନେ ଖାଇବା ରଖୁଛୁ ଆମେ। ଆଉ ଯିବା ଏବେ ଆମ ବାଲକୋନିରେ, ଆକ୍ଚୁଆଲି ଆମେ ରୋଷେଇ କରୁଛୁ।
ଆଉ ଗୋଟେ।
ସୋରିଷ ବାଟି ସାରିଲେଣି? ଏ ସୋରିଷରେ କ'ଣ ପଡ଼ିଛି?
ସୋରିଷରେ ରସୁଣ, ଶୁଖିଲା ଲଙ୍କା।
ଆଉ
ଆଉ ଏକ୍ସଟ୍ରା ପକେଇ ପାରିବେ, ମାନେ କ'ଣ କହିଲ?
ଲୁଣ ହଳଦୀ ପକେଇଛୁ ନା?
ଲୁଣ ହଳଦୀ ଏଇଥିରେ
ହଁ, ତାକୁ ଟିକେ ଜାରିବୁ। କଲରା ସିଝିଗଲାଣି?
ହଁ।
ଆଉ ଭେଣ୍ଡି କାଟିକି ରଖିଛ। ହବ ସବୁ ଆଉ କାର୍ଯ୍ୟକ୍ରମ ପୁରଉଛ ନା?
ଷ୍ଟଫିଂ ଦିଆ।
ଷ୍ଟଫିଂ ଦଉଛ, ଗୋଟେ ଗୋଟେ କରିକି ଦବ ନା, ହେଇଯିବ ନା ଯେତିକି କରିଛ?
ହଁ।
ଏଠି ସବୁ କରିକି ରଖିଛ, ତାପରେ ତାକୁ ଭାଜିବ ନା?
ହୁଁ, ସୋରିଷ।
ତାପରେ ଭେଣ୍ଡିରେ ବି ସେଇରକମ ଦବ ତ?
ସୋରିଷ ତେଲ ଭଜା ହବ।
ହଁ, ସୋରିଷ ତେଲରେ ଭାଜିବ। ଆଚ୍ଛା, ହଉ, ତମେ ରେଡି କର ଆଉ।
ହୁଁ।
ଗୋଟା ଭଜା ଚାଲିଲା। ପୁରା ହଉଛି ଏବେ ଭେଣ୍ଡି ନା? ଭେଣ୍ଡି ଗୁଡ଼ା ପୁରେଇଲଣି ନା? ଛୁଆ ଛୁଆ ପରା, ତାଇୱାନର ଛୋଟ ଛୋଟ ଭେଣ୍ଡି, ବଡ଼ ବଡ଼ ଭେଣ୍ଡି ନାହିଁ।
ଇଏ ଭେଣ୍ଡିରେ ପୁଡ଼ିଆ ଟିକେ
ହୁଁ, କଷ୍ଟ। ବଡ଼ ଭେଣ୍ଡି ହେଲେ ସାଙ୍ଗେ ସାଙ୍ଗେ ପୁରେଇ ଦେବୁ ନା। ହଉ, କରିଦେ ଯାହା ଅଛି, ଆଉ କ'ଣ କରିବା? ଯେ ଦେଶ ଯାଇ ସେ ଫଳ ଖାଇ। ଆଉ ନା, ବେଳେ ବେଳେ ମୁଁ ଆଣେନି ବଡ଼ ବଡ଼ ଭେଣ୍ଡି, ଏଥର ଛୋଟ ଛୋଟ ଥିଲା, କ'ଣ କରିବା? ବେଳେ ବେଳେ ମିଳେ। ଆମର କଲରା ଭଜା ସରିଗଲା, ଏବେ ଭେଣ୍ଡି ଗୋଟା ଭଜା ଚାଲିଲା। କଲରା ସବୁ ଗୋଟା ଭଜା ହେଇକି ରହିଛି। ଆକୁ ଆମେ କ'ଣ କରୁଛୁ ନା, ଏଥିରେ ରଖିଦେଲୁ, କହନ୍ତି ଇଏ ଯେଉଁ ରୁଟି ଯେ ରୁହେନି, ଗରମ ରହିବ, ଆଉ ହଟ୍ କେସ୍ରେ ରଖିଦେଲୁ। ଭଜା ସରିଗଲା। ଏବେ ଆମେ କ'ଣ କରିବା ନା, ଦହି କାଞ୍ଜି କରିବା। ଟିକେ ଏ ପରିବା ଗୁଡ଼ାକ ଟିକେ ଭାଜିଦେବା। ପରିବା ମାନେ ବୋଇତାଳୁ ଆଉ ବାଇଗଣ ପଡ଼ିବ ନା ସେଠି, ଭେଣ୍ଡି ହେଲା, ଭାଜିଦେବା। ଏପଟରେ ଆମେ ଦହିଟାରେ ଟିକେ ଅଟା ଗୁଣ୍ଡ ପକେଇକି ଇଏ କରିଦେବା, କାରଣ ଛିଣ୍ଡିଯିବ ନା। ଏଇଟା ମୁଁ କରିଦେବି, କାରଣ ସେ ପଳେଇଗଲାଣି, ତାର ଗାଧୁଆ ପାଧୁଆ କରିବ, ଠାକୁର ପୂଜା କରିବ, ସଫାସୁତୁରା କରିବ। ବାସ୍, ଏ ହେଇଗଲା। ଏଠି ଆମର ରସୁଣ ଅଛି, ଏ ଗ୍ଲାସର ଟିକେ କୁଟିଦେବା ଆକୁ। ବାସ୍ ବାସ୍, ଦର ଛୋଟା କରିଦେନି। ବାସ୍, ଏ ହେଇଗଲା। ଏବେ ଏ ଭାଜି ସାରିଲା ପରେ ଏବେ ଯିବା ଉପରୁ ଟିକେ ଭୁସୁଙ୍ଗା ପତ୍ର ନେଇ ଆସିବା। ତ ଉପରକୁ ଆସିଛି। ମୋର ଏଇ ଛୋଟ ଗୋଟେ ଭୁସୁଙ୍ଗା ଗଛ ହେଇଛି, ସେଟାରେ ଗୋଟେ ନୂଆ ପତ୍ର ଆଉ ବଢ଼ୁନି ପରା ଏବେ, ମାନେ ଆଗ ଅପେକ୍ଷା ପତ୍ର ସବୁ କମିଗଲାଣି, ଶୀତ ଦିନ ନା। ବାସ୍, ଗୋଟେ ନେଇଯିବା। ଆଉ ବି ଭଜା ତ କରିଦେଇଥିଲି ନା, ଫୁଟେଇବାଟା ଦେଖେଇ ପାଇଲିନି। ଏବେ ଆମର ବି ଦହି କାଞ୍ଜି ଦେଖନ୍ତୁ, ଦହି କାଞ୍ଜି ବି ହେଇଗଲା।
ଏଥିରେ ଖାଲି ଟିକେ ଜିରା ମାରିବା, ଏବେ ଓହ୍ଲେଇ ଦେବା। ଆଉ ଅଲମୋଷ୍ଟ ହେଇଗଲାଣି। ଏବେ ଲଞ୍ଚ ରେଡ଼ି ଆମର ଦେଶୀ ଖାଦ୍ୟ। ଏବେ ଯିବା ଲଞ୍ଚ କରିବା। ଆଉ ଆମର ଖାଇବା ରେଡ଼ି। କ'ଣ କ'ଣ ହେଇଛି ମୁଁ ଖାଲି କହିଦେଉଛି। ଏଇଟା ଯେଉଁ ଗୋଟା ଭଜା କଲରା ଆଉ ଭେଣ୍ଡି ନା, ଏଇଟା ବିରିୟାନୀ ଚାଉଳ, ଏଇଟା ହେଉଛି କ'ଣ କାଞ୍ଜି ହେଲା, ଏଇଟା ପକୁଡ଼ି ତରକାରୀ ଦେଖନ୍ତୁ, ଏଇଟା ପିଆଜ, ଏଇଟା କାଲିର ତରକାରୀଟା, କାଲି ରାତିର। ବାସ୍, ଏବେ ଏନ୍ଜୟ କରିବା ଆଉ। ଆଉ ଦେଶୀ ଖାଦ୍ୟଟା ଖାଇବୁ ନା ଆଉ ଛୁଟି ଦିନର। ଆଉ ମାନେ ପୁଣି ମାନେ ଯେତିକି ଭିଡ଼ିଓ ଦେଖିଥିଲେ ତା ମାନେ ଏଇଟା ଥିଲା ଶନିବାରର। ଆଉ ଖାଇବା ପାଖରୁ, ଲଞ୍ଚ ପାଖରୁ ଆଉ ଭିଡ଼ିଓଟା ଷ୍ଟାର୍ଟ ହେଇନଥିଲା। ଆଜି ରବିବାର, ତାପରେ ସକାଳୁ ସକାଳୁ ଏବେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ପାଗଟା କେମିତି ଅଛି। ମାନେ ସକାଳୁ 8ଟା ହେଲାଣି, ମାନେ ବିଲକୁଲ ବି ଥଣ୍ଡା ନାହିଁ, ମାନେ ବିଲକୁଲ ବି ଖରା ନାହିଁ, ପ୍ରବଳ ଥଣ୍ଡା, 10-12 ଡିଗ୍ରୀ ହେଇଯାଇଛି। ଆଉ ମୁଁ ଏବେ ଚାଲିଲି ମାର୍କେଟ। ଆଜିର କାର୍ଯ୍ୟକ୍ରମ ହେଲା ଯେ ଆମର ଗୋଟେ ଭୋଜି ଅଛି, ମୁଁ ଏକା ଯିବି ଆମର ମାନେ ସାଙ୍ଗମାନଙ୍କ ସହିତ। ଆଉ ଏବେ ଯିବି ମାର୍କେଟ, ମାର୍କେଟରୁ ଚିଙ୍ଗୁଡ଼ିଟା ଆଣିକି ପ୍ରଜ୍ଞାକୁ ଦେଇ ଦେଇକି ପଳେଇବା ମାର୍କେଟ। ସେ ତ ଚିଙ୍ଗୁଡ଼ି ଆଉ ଅଲଗା ତରକାରୀ କରିକି ଖାଇଦେବ। ଆଉ ମୁଁ ମୋର ଯିବି ସେପଟେ ଏଇ ଯେଉଁ କ'ଣ ତ ଏଇଟା ଭୋଜି କରିବା ପାଇଁ। ଆଉ ସେଇଟା ସେ ଭୋଜିଟା ଗୋଟେ ଅଲଗା ବ୍ଲଗ୍ରେ ଦେଖିବେ, ଆଉ ଇଏ ଡେଲି ବ୍ଲଗ୍ଟା ଆମର ଏଇଟା ଅଲଗା ବ୍ଲଗ୍ରେ ଦେଖିବେ। ସୋ ଚାଲନ୍ତୁ ଯିବା। ଆଉ ସକାଳୁ ସକାଳୁ ଦେଖନ୍ତୁ ଲୋକ ସବୁ କେମିତି ଅଛନ୍ତି। ମୁଁ ଯାଉଛି ଖାଲି ଚିଙ୍ଗୁଡ଼ିଟା ଆଣିକି ପ୍ରଜ୍ଞାକୁ ଦେଇ ଦେଇକି ତାପରେ ମୁଁ ପଳେଇବି ଭୋଜି ପାଇଁ। ଆଉ ଭୋଜି ପାଇଁ ଗଲେ ଏଠି ଟିକେ ମାର୍କେଟିଂ ହେବ। ତାପରେ ମାର୍କେଟଟା ଅବଶ୍ୟ ସେ ରୁମ୍ ପାଖରେ, ମାନେ ଯେଉଁଠି ଭୋଜିଟା ଭେନ୍ୟୁ ଅଛି। ଆଉ ଚିଙ୍ଗୁଡ଼ିଟା ଦେଇ ଦେଇକି ପଳେଇଗଲା ପରେ ମୁଁ ଫ୍ରି ହେଇଯିବି ଆଉ ସେପଟ ଲାଇନ୍ରେ। ଆଉ ଓହୋ, ସକାଳୁ ସକାଳୁ ଦେଖନ୍ତୁ ଏଠି ଶୀତ ଫୀତ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କାମ ଚାଲିବ। ମାର୍କେଟ ପଳେଇ ଆସିଲି, କିନ୍ତୁ ଲୋକ ଏତେ ନାହାନ୍ତି। ସକାଳୁ ସକାଳୁ ହେଇଛି ନା, ଶୀତଟାରେ କିଏ ଆସିବ? କିନ୍ତୁ ମାର୍କେଟରେ ଭରି ଭରିକି ଦେଖନ୍ତୁ ପନିପରିବା ସବୁ ଅଛି। ଦେଖ ଯିବା, ଖାଲି ଚିଙ୍ଗୁଡ଼ିଟା ଧରିକି ପଳେଇ ଆସିବା। ଆଉ ସକାଳୁ ସକାଳୁ ଗୋରୁ ମାଂସ ସଲମନ ଦେଖନ୍ତୁ, ଏତିକି ସଲମନ ହେଉଛି 25,000 ଟଙ୍କା ହେବ। ହଁ ପରା, ଭିତରକୁ ଯିବା, ସେଠି ଗୋଟେ ଜିଅନ୍ତା ଚିଙ୍ଗୁଡ଼ି ମିଳୁଛି, ମାନେ ପୁରା ବଞ୍ଚିଥିବ, ଅକ୍ସିଜେନ୍ ଦେଇକି ରଖିଥିବ, ସେଇଟା ଧରିକି ଆସିବା। ଚିଙ୍ଗୁଡ଼ିଟା ନେଇଯିବା। ଆଉ ଓକେ ଓକେ, କଇ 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 ଚାରିଟା ଚିଙ୍ଗୁଡ଼ି ନେନି ଆଉ 70। ଓକେ କଇ।
7.
70।
70.
70 块। Yes. ଦେଖନ୍ତୁ ବାନାନା ଲିଫ୍ ମିଳୁଛି, କଦଳୀ ଆଉ ନଡ଼ିଆ ଗୋଟେ ମୁଁ ନେଇଗଲି। ଏଇଟା ମୁଁ ନେଲି, ଏ ନଡ଼ିଆଟା ହେଲା 220 ଟଙ୍କା। ଏ ଜିଞ୍ଜର, ବାଇଗଣ ଛୋଟ ଛୋଟ, କଞ୍ଚା ଲଙ୍କା, ଲେମ୍ବୁ, ଏଠି ସବୁ ମାନେ ଦେଶୀ ଜିନିଷ ଗୁଡ଼ା ମିଳିଯିବ। ଭିଏତନାମ ଲୋକ ନା, ଭିଏତନାମ ଲୋକ ଆସିକି ବିକ୍ରି କରୁଛନ୍ତି। ଆଉ କଦଳୀ ପତ୍ର, କଦଳୀ ପତ୍ର କହୁଛି ଏଇ ଯେଉଁ ବିଡ଼ାଟା ଅଛି, ଏଇ ଯେଉଁ ବିଡ଼ାଟା ଅଛି କହୁଛି 200 ଟଙ୍କା କଦଳୀ ପତ୍ର। ଭାବୁଛି ନେବି, ଯଦି ସେମାନେ ପତ୍ର ପୋଡ଼ା କରିବେ ତାହେଲେ ନେବି।